ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ଆମର ମହାରାଣୀ ଭିକ୍ଟୋରିଆ ପାଠ ପଢ଼ୁଛନ୍ତି। ଆଉ ସେପଟେ ଅଙ୍କଲ ଜଣେ ଆଉ ମା ବସିକିନା କାଠ ପାଇଁ କବ୍ଜା ରେଡି କରୁଛନ୍ତି, କୋଉ କବ୍ଜା ଦରକାର କି କଣ କଣ। ଆଉ ମହାରାଣୀ ଆମର ଏଠି ଖରାରେ ବସିକି ପାଠ ପଢ଼ିବା ଷ୍ଟାର୍ଟ କରିଦେଇଛନ୍ତି। ବାଡ଼ିରେ ଯଦି ଲଙ୍କା ଗଛ ଅଛି ତାହେଲେ ଡର କାହାକୁ, ଚାଲ ଲଙ୍କା ତୋଳିବା। ଦେଖନ୍ତୁ ବୀରଦର୍ପରେ ମାଡ଼ି ଆସିଲି ଲଗେଇଲା ଭଳିଆ ଲଙ୍କା ତୋଳିକି ନେଇଗଲି ମୁଁ ଏଠୁ। ମାକୁ ଦରକାର ଥିଲା, ମା ଖାଉଥିଲା, ତ ମା ପାଇଁ ଲଙ୍କା ଦିଟା ତୋଳିବାକୁ ଥିଲା। ତୋଳି ସାରି ମୁଁ ତାକୁ ଚଟାପଟ ନେଇକି ମାକୁ ଦେଇ ଦେଇଥିଲି। ପାଚିଲା କଞ୍ଚା ବଡ଼ ସାନ କରି ଲଙ୍କା ଦିଟା ତୋଳି ଆଣିଥିଲି। ଲଞ୍ଚ ପାଇଁ ବସି ପଡ଼ିଥିଲି ମୁଁ ଏଠି ଖାଇବା ପାଇଁ। ଲଞ୍ଚରେ ଆମର କୋବି ତରକାରୀ, କୋବି ଭଜା ଏମିତି ସାଧା ହେଇଥିଲା, କାହିଁକିନା ଆଜି ତ ଥିଲା ଆମର ଶୁକ୍ରବାର, ତ ଆମର ସାଧା ହୁଏ। ଖାଇସାରି ବାହାରି ପଡ଼ିଥିଲି ମୁଁ ଆଧାର କେନ୍ଦ୍ରକୁ। ଦେଖନ୍ତୁ ମୁଁ ଅବସ୍ଥା କ'ଣ, ମାନେ ଆଧାର କେନ୍ଦ୍ର ବାଲା ମୋତେ ପରିଶାନ କରି ରଖିଦେଇଛନ୍ତି, ସବୁ ଜିନିଷରେ ଭୁଲ ଭାଲ କରି ରଖିଦେଇଛନ୍ତି। ଯାହା ବି ହଉ, ସନ୍ଧ୍ୟାବେଳେ ଆମେ ଏମିତି ମୁନୁର ମୋର ବସି ପଡ଼ିଲୁ ମ୍ୟାଗି ଖାଇବା ପାଇଁ। ବହୁତ ଦିନ ପରେ ମୁଁ ମ୍ୟାଗି ଖାଉଥିଲି, ଭଲ ଲାଗିଲା। କିଛି କେବେ କେବେ ଖାଇବା ପାଇଁ ଭଲ ଲାଗେ ମ୍ୟାଗି। ତାପରେ ମୁଁ ବନେଇଥିଲି ମୋ ପାଇଁ ଏଠି କଫି। କଫିରେ ମୁଁ ସୁଗାର ନ ନେଇକି ଜିରୋ ଯେଉଁ କ'ଣଟା ସୁଗାର ଫ୍ରି ମୁଁ ୟୁଜ୍ କରେ। ତ ମସ୍କିନା ଗୋଟେ ଗାଈର କ୍ଷୀର ଥିଲା ଘରେ, ତ କ୍ଷୀର ସହିତ କଫି ଟିକେ ନେଇଥିଲି ମୁଁ। ମସ୍ତ ବାଲା ଗୋଟେ କଫି, ଏକଦମ ଷ୍ଟ୍ରଙ୍ଗ କଫି ବନେଇକି ମୁଁ ନେଇଥିଲି। ଆଉ ମୋର ଚାଲି ଆସିଥିଲୁ ପାଠ ପଢ଼ିବା ପାଇଁ। ତାପରେ ପାଠ ପଢ଼ିଲା ସରିଲା ପରେ ମୁଁ ଡିନର୍ ବନେଇଥିଲି। ଡିନର୍ଟା ପୁରା ଟେଷ୍ଟି ବାଲା ଡିନର୍ ହେଇଥିଲା। ତ ରାତିର ଡିନର୍ ସରିଯାଇଛି, ତା ମାନେ ଦିନ ବି ଶେଷ। ଏବେ ଆଜିର ଭିଡ଼ିଓ ମୋର ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ।